ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ଅଡୁଆରେ ପଡ଼ିଲେ ଗାନ୍ଧୀ ପରିବାର, ଚିନ୍ତାରେ ସୋନିଆ। କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ ପରେ ନୋଟିସ୍ ପଠାଇଲା ଇଡି। ଖୁବଶୀଘ୍ର ଜେଲର ଅନ୍ଧାର କୋଠରୀ ଦେଖିବେ ଗାନ୍ଧୀ ପରିବାର। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ପୂର୍ବତନ ନିର୍ଦ୍ଦେଶାଳୟ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ମାମଲାରେ ଗାନ୍ଧୀ ପରିବାରର ସମସ୍ୟା ବଢ଼ିବା ପରି ମନେ ହେଉଛି ଏବଂ ଆସୋସିଏଟେଡ୍ ଜର୍ନାଲ ଲିମିଟେଡର ସଂଲଗ୍ନ ସମ୍ପତ୍ତିକୁ ଦଖଲ କରିବା ପ୍ରକ୍ରିୟା ଆରମ୍ଭ କରିଛି। ଏହି ମାମଲା କଂଗ୍ରେସ ଦଳ ସହ ନ୍ୟାସନାଲ ହେରାଲ୍ଡ ଖବରକାଗଜ ସହ ଜଡ଼ିତ ଏବଂ ଏଥିରେ ଆର୍ଥିକ ଅନିୟମିତତାର ଅଭିଯୋଗ ରହିଛି। ଇଡି 11 ଏପ୍ରିଲ 2025ରେ ଦିଲ୍ଲୀ, ମୁମ୍ବାଇ ଏବଂ ଲକ୍ଷ୍ନୌର ସମ୍ପତ୍ତି ପଞ୍ଜୀକୃତକାରୀଙ୍କୁ ନୋଟିସ୍ ଜାରି କରିଛି। ଏହି ନୋଟିସ୍ ସେହି ଅଞ୍ଚଳ ପାଇଁ ଯେଉଁଠାରେ ଏଜିଏଲ୍ ସମ୍ପତ୍ତି ଅବସ୍ଥିତ। ଏହାର ଅର୍ଥ ହେଉଛି ଏବେ ଏହି ସମ୍ପତ୍ତିଗୁଡ଼ିକ ଉପରେ ଇଡିର ନିୟନ୍ତ୍ରଣ ଆହୁରି ଦୃଢ଼ ହେବ। ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତଦନ୍ତରୁ ଜଣାପଡ଼ିଛି କି ଏହି ମାମଲାରେ ପ୍ରାୟ 988 କୋଟି ଟଙ୍କାର କଳାଧନ ରୋଜଗାର ହୋଇଛି। ଏହି କାରଣରୁ ଏଜିଏଲ୍ର ସମ୍ପତ୍ତିଗୁଡ଼ିକ 20 ନଭେମ୍ବର 2023ରେ ଆଟାଚ୍ କରାଯାଇଥିଲା। ଏହାର ମୂଲ୍ୟ ପ୍ରାୟ 751 କୋଟି ଟଙ୍କା ବୋଲି କୁହାଯାଉଛି। ଏହି କାର୍ଯ୍ୟକୁ ବର୍ତ୍ତମାନ 10 ଏପ୍ରିଲ 2024ରେ ଅଧିକୃତ ଅଦାଲତ ଅନୁମୋଦନ କରିଛନ୍ତି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ମାମଲା ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ ଏହା ବିଷୟରେ ଅଭିଯୋଗ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ସେମାନଙ୍କ ସହଯୋଗୀମାନେ ମାତ୍ର 50 ଲକ୍ଷ ଟଙ୍କା ଦେଇ ଏଜିଏଲ୍ର 2000 କୋଟି ଟଙ୍କାର ସମ୍ପତ୍ତି ହଡପ କରିଛନ୍ତି। ଯେତେବେଳେ ଇଡି ଏହି ମାମଲାର ତଦନ୍ତ କରିଥିଲା, ସେତେବେଳେ ଜଣାପଡ଼ିଥିଲା ଯେ ମିଥ୍ୟା ଭଡ଼ା, ନକଲି ବିଜ୍ଞାପନ ଏବଂ ନକଲି ଦାନ ନାମରେ 85 କୋଟି ଟଙ୍କାରୁ ଅଧିକ ହେରଫେର କରାଯାଇଥିଲା। ଏବେ ଇଡି ଏହି ସମ୍ପତ୍ତିଗୁଡ଼ିକୁ ଦଖଲ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଏହି ସମ୍ପତ୍ତିଗୁଡ଼ିକ ଦଖଲ କରିବା ପାଇଁ ନୋଟିସ୍ ଲଗାଯାଇଛି ଏବଂ ଏହି ସମ୍ପତ୍ତିଗୁଡ଼ିକୁ ଦଖଲ କରିବା ପ୍ରକ୍ରିୟା ଆରମ୍ଭ କରିଛି ଇଡି। ଏହା ଅଧୀନରେ ଇଡି ବିଭିନ୍ନ ପ୍ରକାରର ସମ୍ପତ୍ତି ଦଖଲ କରିବ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।